Myself Jyotiranjan Singh, Secretary 2026-27, Rotary Club of Cuttack Central. ଆଜି ଇନଷ୍ଟଲେସନ୍ ସେରେମନି ଅନୁଷ୍ଠିତ ହୋଇଅଛି ଶତାବ୍ଦୀ ଭବନଠାରେ। ଏଇ ରୋଟରୀର ଫାର୍ଷ୍ଟ ମୋଟିଭ୍ ହେଉଛି କ'ଣ ନା ଲୋକଙ୍କୁ ସେବା କରିବା। ସେବାଟା ଏମିତି ହେବା ଦରକାର, ସବୁବେଳେ ବାସିବା ଦରକାର। ଖାଲି ବାଟରେ ଘାଟରେ ଯେଉଁଠିକି ଚାହିଁଲେ ଆମେ ସେବା କରିପାରିବା, ତା ପାଇଁ કોઈ ପ୍ଲାଟଫର୍ମ ଦରକାର ନାହିଁ। କିନ୍ତୁ ରୋଟରୀ ଏକ ଏମିତି ଏକ ପ୍ଲାଟଫର୍ମ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମକୁ ରେକଗ୍ନାଇଜେସନ୍ ଦେଇଥାଏ ସେବା ପାଇଁ। ଆଉ ଗୋଟେ ଜିନିଷ ହେଉଛି, ମୁଁ ମୋ ସେକ୍ରେଟାରୀ ହିସାବରେ ମୋ କ୍ଲବ୍ରେ ଗୋଟେ ନୂଆ କନସେପ୍ଟ ଆଣିଛୁ। ସମସ୍ତେ ଗଛ ଲଗାଉଛନ୍ତି, ଆମେ ଗୋଟେ ସିଡ୍ସ ବଲ୍ର କନସେପ୍ଟ ଆଣିଛୁ, ଯେଉଁଟାକି ଆପଣଙ୍କର ଗଛର ମଞ୍ଜିକୁ ଗୋଟେ ମାଟିର ପିଣ୍ଡୁଳା ଭିତରେ ରଖାହେଉଛି, ସବୁ ଲୋକଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଯେତେବେଳେ ଆପଣ ଚାହିଁବେ, ଯେଉଁଠି ଫାଙ୍କା ଜାଗା ଦେଖୁଛନ୍ତି, ସେ ଜାଗାରେ ସେ ବଲ୍କୁ ଡିଷ୍ଟ୍ରିବ୍ୟୁଟ୍ କଲା ପରେ, ଏ ଯେଉଁ ବର୍ଷା ଆସିଲା ପରେ ସେ ଗଛଟା ବଢ଼ୁଛି। ସେମିତି ନୂଆ ନୂଆ କନସେପ୍ଟ ନେଇକି ରୋଟରୀ ସବୁବେଳେ ଲୋକମାନଙ୍କ ସେବା କରିଥାଏ, ପରିବେଶ ସୁରକ୍ଷା କରିଥାଏ। ଆଉ ସବୁ ଜିନିଷ ହେଉଛି ତାର ଫ୍ୟାମିଲି ମେମ୍ବର ଅଲ୍ ଓଭର ଓଡ଼ିଶାରେ ତାକୁ ବଢ଼ାଇବାକୁ ଚେଷ୍ଟା କରିଥାଏ। Thank you.
ମୋ ପ୍ରେସିଡେଣ୍ଟ ସମୟରେ Rotary Club of Cuttack Central ବର୍ଷ ଯାକର ପ୍ରୋଜେକ୍ଟ କାମରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆମର ଯେଉଁ RI district 3262 ରୋଟରୀର, ତାଙ୍କ ତରଫରୁ ଆମକୁ ଏକ୍ସିଲେନ୍ସ ଆୱାର୍ଡ଼ ମିଳିଛି ଏ ବର୍ଷ। ତେଣୁ ଆମକୁ ବର୍ଷ ଯାକ ସାରା ବହୁତ ପ୍ରୋଜେକ୍ଟ କାମ କରିବାକୁ ପଡ଼େ। ଆମ କଟକରେ ହାରାହାରି 14ଟି କ୍ଲବ୍, ରୋଟାରୀ କ୍ଲବ୍ ଅଛି। ତା ଭିତରୁ ଆମର Rotary Club of Cuttack Central third oldest club ଆମର। ତେଣୁ ଆମକୁ ବର୍ଷ ଯାକ ପ୍ରତି କ୍ଲବ୍ର ପ୍ରତିଯୋଗିତା ଲାଗେ ଯେ ପ୍ରୋଜେକ୍ଟ କରିକି ଦେଖୁ, ଆମକୁ ଆୱାର୍ଡ଼ ସେଇ ଅନୁସାରେ ମିଳେ। ତେଣୁ ସବୁ ପ୍ରୋଜେକ୍ଟ ମଧ୍ୟରେ ଆମେ ପ୍ଲାଣ୍ଟେସନ୍ କରିଛୁ, ଆପଣଙ୍କର ଏ ଯେଉଁ ଚାର୍ଟର ଡେ ବି ସେଲିବ୍ରେସନ୍ କରୁଛୁ। ତା ଅନ୍ନପୂର୍ଣ୍ଣା ଡେ, ଯେଉଁମାନେ ଖାଇବାକୁ ଅସୁବିଧା, ଆମେ 2 ଦିନ 3 ଦିନ ଲଗାତାର ସେଗୁଡ଼ା ବି ଆମେ ଖାଇବା ପିଇବା କରେଇଛୁ। ଦରିଦ୍ର ଇଏ ଯେଉଁ ଲୋକମାନେ, ତାଙ୍କୁ ଆମେ ଡାକିକି ତାଙ୍କୁ କରୁଛୁ। ତାପରେ ବ୍ଲାଙ୍କେଟ୍, ଶାଢ଼ୀ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ବାଙ୍କିରେ, ଗହଳବାଙ୍କରେ। ତାପରେ I checkup camp ଆମେ ବହୁତ ଥର କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ହ୍ୱିଲ୍ ଚେୟାର ବାଣ୍ଟିଛୁ। ନେସନ୍ ବିଲ୍ଡର ଆୱାର୍ଡ଼ରେ ଟିଚର୍ସ ମାନଙ୍କୁ ଆମେ ଆୱାର୍ଡ଼ ଦେଇଛୁ। ତାପରେ ସ୍କୁଲ ମାନଙ୍କରେ ଆମେ ସବୁ ୱାଟର କୁଲର ବି ଆମେ ଦେଇଛୁ, ପିଲାମାନେ ଥଣ୍ଡା ପାଣି ପିଇବେ, ସରକାରୀ ସ୍କୁଲରେ ଦେଇଛୁ। ଆଉ ବହି ଫହି ବି ବସୁନ୍ଧରାରେ ପିଲାମାନଙ୍କୁ ଦିଆହେଇଛି। ଆଉ ଗୋଟେ ଜୟ ଅଫ୍ ଗିଭିଂ ଆମର ଗୋଟେ ପ୍ରୋଜେକ୍ଟ ଥାଏ, ସେ ପିଲାମାନଙ୍କୁ ଆମେ ଚକୋଲେଟ୍, ବିସ୍କୁଟ, ନାନାଦି ପ୍ରକାର ଜିନିଷ ଆମେ ବାଣ୍ଟୁ। ତାପରେ କ୍ଲବ୍ର ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭିଜିଟ୍ ବି ଥାଏ। ସେ ଆମେ ବର୍ଷ ସାରା କ'ଣ ପ୍ରୋଜେକ୍ଟ କରୁଛୁ ସେ ସବୁ ପର୍ଯ୍ୟବେକ୍ଷଣ କରନ୍ତି। ତେଣୁ ବିଭିନ୍ନ ପ୍ରକାର ଆଉ ଆମେ ବାଲିଯାତ୍ରାରେ ବି ବ୍ୟାଗ୍ ବାଣ୍ଟିଛୁ। ବିଭିନ୍ନ ପ୍ରକାର ଆମର ପ୍ରୋଜେକ୍ଟ ଆମର ହେଇଛି।
ଆମେ ଆମର ବେଞ୍ଚମାର୍କ ପ୍ରୋଜେକ୍ଟ ରଖିଛୁ community development, socially, economically, educationally, health, ଏ ସବୁଗୁଡ଼ାକୁ ଆମେ ସାଙ୍ଗରେ ନେଇକି ଚାଲିବୁ। ଆଉ ଆମେ ଚେଷ୍ଟା କରିବୁ ସହରରୁ ଗାଁକୁ ପଶିବୁ, ଗାଁରେ ଘରେ ଘରେ ଲୋକମାନଙ୍କୁ ଶିକ୍ଷା ବିଷୟରେ ଅବଗତ କରେଇବୁ, ସାନିଟାଇଜେସନ୍ ଦେବୁ, ଏଜୁକେସନ୍ ବିଷୟରେ ଜଣେଇବୁ, ସେମାନଙ୍କର ଆର୍ଥିକ ପରିସ୍ଥିତି ବିଷୟରେ ଜଣେଇବୁ। ଆଉ ସେମାନଙ୍କୁ ଆମେ ଯେତେ ମାତ୍ରା ପାରିବା ସେତେ ସହାୟ ହେବା।